ନାରାୟଣପାଟଣାରେ ପହିଲି ଶୀତର ସ୍ପର୍ଶ। ଫୁଲ ପାଖୁଡାରେ କାକର ବୁନ୍ଦାର ଛିଟା। ଧରିତ୍ରୀର ସୌନ୍ଦର୍ଯ୍ୟ ବଢ଼ାଉଛି ଶୀତର ସ୍ପର୍ଶ। ଶୀତର ପହିଲି ସ୍ପର୍ଶରେ ପୁଲକିତ ଗଛଲତା ଆଉ ମଣିଷ। ଆସନ୍ତୁ ଦେଖିବା ନାରାୟଣପାଟଣାରୁ ଏହି ରିପୋର୍ଟ।
କୁହୁଡ଼ିର ଚାଦରରେ ଆଚ୍ଛାଦିତ ନାରାୟଣପାଟଣା। ସକାଳୁ ସକାଳୁ ଘନ କୁହୁଡ଼ିର ଧଳା ଆସ୍ତରଣ ଉଦିତ ସୂର୍ଯ୍ୟକିରଣକୁ ବାଟ ଛାଡୁନାହିଁ। ଗଛପତ୍ରରୁ ଝରୁଛି କାକର ବୁନ୍ଦା। ଶୀତ ଆସିଛି, ଆଉ ଏମିତି କିଛି ରୂପ ବଦଳାଇଛି ପ୍ରକୃତି ରାଣୀ। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ କିଛିଟା ବାଧା ସୃଷ୍ଟି ହୋଇଛି। ଘରୁ ବାହାରିଲେ ଲୋକେ ଶୀତବସ୍ତ୍ର ପରିଧାନ କରି ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ନାରାୟଣପାଟଣାର ଥଣ୍ଡା କହିଲେ ନର୍ମାଲ ଥଣ୍ଡା ନାହିଁ, କାହିଁକି ଚାରିଆଡ଼େ ପୁରା ନଦୀ ଅଛି, ଜଙ୍ଗଲ ପୁରା ଘେରି ହେଇକି ଅଛି। ତେଣୁ ଏଠାରେ ଥଣ୍ଡା ଟିକେ ଅଧିକା ହୁଏ। ଆଉ ଏଠାରେ ଥଣ୍ଡା ଏଥିପାଇଁ ଭଲ ଦେଖାଯାଏ, କାହିଁକି ପାହାଡ଼ିଆ ଏରିଆ ଆଉ ଏଠାରେ ବହୁତ ବଣ ଜଙ୍ଗଲ ଅଛି।
ରାସ୍ତା କଡ଼ରେ ଆମେ ୱାକିଂ ଯାଇ ଆସୁଥିବା ସମୟରେ ଦେଖିପାରୁଛୁ, ଲୋକମାନେ କିଛି କିଛି ଜାଗାରେ ନିଆଁ ଜଳାଇ ମଧ୍ୟ ନିଆଁ ପୁଆଉଛନ୍ତି। ଆଉ ବଡ଼ ମଜା ଲାଗୁଛି। ସକାଳୁ ସକାଳ କଅଁଳିଆ ସୂର୍ଯ୍ୟ କିରଣରେ ଥଣ୍ଡା ସମୟରେ ଟିକେ ଚାଲିବା ବୁଲିବା ବଡ଼ ମଜା ଲାଗୁଛି।
ଲଗାତାର କାକର ପଡୁଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଲାଣି। ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍, ବ୍ୟାୟାମ ପାଇଁ ବାହାରୁଥିବା ବେଳେ ଚା ଦୋକାନରେ ଜମୁଛି ଭିଡ଼। ବିଶେଷ କରି ପାହାଡ଼ ଓ ଜଙ୍ଗଲ ଘେରା ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ି, ବଣ ପାହାଡ଼ ଘେରା ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଲୋକେ।
ମ୍ୟାକ୍ସିମମ୍ ନାରାୟଣପାଟଣାରେ ଥଣ୍ଡାଟାକୁ ସବୁ ଲୋକ ବି ଅନୁଭବ କରନ୍ତି, ଯେହେତୁ ନାରାୟଣପାଟଣାରେ 9 ମାସ ଗୁଡ଼ିକ 9 ମାସ ଯାକ ବହୁତ ଗରମ ରୁହେ। ଏ ଗରମରୁ ଏ 3 ମାସଟା ଗୋଟେ ପ୍ରପର୍ଟି ହିସାବରେ ଭାବିକିରି ଆଉ ଏ ଥଣ୍ଡାକୁ ଅନୁଭବ କରନ୍ତି।
ଏବେ 3-4 ଦିନ ହେଲା ଥଣ୍ଡାଟା ଏତେ ବଢ଼ିଆ ପଡ଼ୁଛି। ମର୍ଣ୍ଣିଂ ୱାକ୍, ଯୋଗାସନ କରିବା ପାଇଁ ବହୁତ ଭଲ ଲାଗୁଛି। ଲୋକମାନେ ବହୁତ ଯିବା ଆସିବା କରୁଛନ୍ତି। ଏଇ ଥଣ୍ଡାଟା ଆଗରୁ କେବେ ଆମେ ଫିଲ୍ କରିନଥିଲୁ, କିନ୍ତୁ ଆଜିକାଲି ଏ ଥଣ୍ଡା ଯୋଗୁଁ ଲୋକ ମର୍ଣ୍ଣିଂ ୱାକ୍ରେ ବହୁତ ଭିଡ଼ ହେଉଛନ୍ତି। ଖୁସି ଲାଗୁଛି, ମଜା ଲାଗୁଛି।
ସହର ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି, କିନ୍ତୁ ପହିଲି ଶୀତର ସ୍ପର୍ଶକୁ କେହି ହାତଛଡ଼ା କରିବାକୁ ନାରାଜ। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।